କୋଟଣି ଛଟଣି କୁ ନେଇ ତାତିଲେ ଚାଷୀ, ଧାରଣାରେ ବସିଲେ।
ଜୟ ଯବାନ କୃଷକ ସଂଘ ଜିନ୍ଦାବାଦ।
ଧାନ ମଣ୍ଡିରେ କଟଣି ଚଟଣିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆସାହି ଲେମ୍ପସରେ ଧାନ କିଣାକୁ ନେଇ ଅବ୍ୟବସ୍ଥା ଓ କୁଇଣ୍ଟାଲ ପିଛା 10ରୁ 12 କିଲୋ ଧାନ କାଟିବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯାହାଦ୍ୱାରା କି ଆଜି କପ୍ତିପଦା ଜୟ ଯବାନ ଜୟ କିଷାନ ସଂଘ ଓ ଚାଷୀମାନେ ନୂଆସାହି ଲମ୍ପ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଶାସନକୁ ପୂର୍ବରୁ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ପାଇପାରିନାହାନ୍ତି। ତେବେ ଆଗକୁ ଚାଷୀ ମାଣନୀତି ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଜଗନ୍ନାଥ ବିଶ୍ୱାଳ, ଜୟ ଯବାନ ଜୟ କିଷାନ କୃଷକ ସଂଘର ସମ୍ପାଦକ। ଆମେ ଆଜି ଏଠି ଧାରଣାରେ ବସିଛୁ, ଆନ୍ଦୋଳନ ଆରମ୍ଭ କରୁଛୁ, ମାନେ ଆନ୍ଦୋଳନ ଆରମ୍ଭ କରୁଛୁ ଆଜି ଆମେ ଏଇ ମଣ୍ଡିରେ ଧାନ କ୍ରୟ କରିବା ସମ୍ବନ୍ଧରେ। ଗତ ମଙ୍ଗଳବାର 21 ତାରିଖ, 22 ତାରିଖ ବୋଧେ, 22 ତାରିଖ ଦିନ, ହଁ, ସେଇ ତାରିଖ, ହଁ, 22 ତାରିଖ ଦିନ ଏ ମଣ୍ଡିରେ ଧାନ କ୍ରୟ ହେଇଥିଲା। ସେଥିରେ 10 କିଲୋ ଲେଖା କଟା ହେଇଥିଲା। ତେଣୁ ସେଇ 10 କିଲୋରୁ ପ୍ରତିବାଦ କରିକି ଆମେ ଏଠୁ ଆରମ୍ଭ କରୁଛୁ ଆନ୍ଦୋଳନ। ଭବିଷ୍ୟତରେ ଯେମିତି ନ ହେବ, ସେଥିପାଇଁ ମଧ୍ୟ ଆମେ ଲେଖିକି ସବ୍ କଲେକ୍ଟରଙ୍କୁ ଦେଇଛୁ। ତେଣୁ ବର୍ତ୍ତମାନ ଏଇ କଥା ଏଇ ବର୍ତ୍ତମାନ ବାର୍ତ୍ତା ଦିଆହେଉଛି ସମସ୍ତଙ୍କୁ ଯେ ଯେପରି ଭାବରେ ଆଗକୁ କେହି ଧାନ ମଣ୍ଡିରେ ନ କଟାଯାଉ। ଆନ୍ଦୋଳନ ଆମେ ଯଦି ଆମ କଥା ନ ମାନିବେ, ଆମେ ରାସ୍ତାରୋକ କରିବୁ, ଅନ୍ୟାନ୍ୟ ବଜାର ସହର ଘାଟ ବନ୍ଦ କରିବୁ। ଆଉ ଯଦି ଆମକୁ କେହି ସେଥିରେ ସାହାଯ୍ୟ ନ କରିବେ, ଆମେ ମଧ୍ୟ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ ଆନ୍ଦୋଳନ।
ଆଚ୍ଛା, ଅନ୍ତର୍ଯାମୀ ନାୟକ।
କ'ଣ ପାଇଁ ଧାରଣାରେ ବସିଛନ୍ତି?
ମୁଁ 27 କୁଇଣ୍ଟାଲ 67 କେଜି ଧାନ ଆଣିଥିଲି। ଆମ ନାଁରେ 24 କୁଇଣ୍ଟାଲ ହେଉଛି 85 କେଜି। ଆଉ କହିଲେ ଧୂଳି ବାଲି ଅଗାଡ଼ି ଅଛି କହିକି 10 କେଜି ନା ଧାନ କାଟିବେ। ଧାନ ଭଲ ଥିଲା, କିନ୍ତୁ ଏତି 10 କେଜି ନା ଧାନ କାଟିବେ।
ଆଉ କ'ଣ ସମସ୍ୟା?
ଏ ସମସ୍ତଙ୍କ ପାଖରୁ ସେ 10 10 କଟା ହେଉଛି, ସମସ୍ତ ଲୋକ ସେଥିପାଇଁ ଧାରଣାରେ ବସିଛନ୍ତି। ଆଉ
କ'ଣ ଆଗକୁ କ'ଣ?
ଆଗକୁ ସାର୍, ଯଦି ଏ 10 କେଜି ନା କାଟାଯିବ, ଆଗକୁ ବଡ଼ ଧରଣର ଚାଲିବ ଟିକେ, ଯାହା କରାଯିବ ଆଉ ରାସ୍ତା ଉପରକୁ ରହିବା ଆଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।